KG 1 ଅକ୍ଷର ପରିଚୟ ବହି, ନୂଆ ବହି ପଢ଼ିବା। ମୁଁ ପ୍ରଥମେ କେତେଟା ବର୍ଣ୍ଣ ଲେଖିଦେଉଛି। ସେ ବର୍ଣ୍ଣଟିକୁ ତୁମେମାନେ ତୁମ ଓଡ଼ିଆ କପିରେ ଆଉ ହସ୍ତାକ୍ଷରରେ ଭଲସେ ଲେଖିବ। ଓଡ଼ିଆ କପିରେ 5 ଥର ଲେଖା ଲେଖିଦେବ। ତାପରେ ଅକ୍ଷର ପରିଚୟ ବହିରୁ ମୁଁ ତୁମକୁ ପଢ଼େଇବି। ଆଜି ଆମେ ଲେଖିବା ଅ, ଆ, ହର୍ଷଇ ଏବଂ ଦୀର୍ଘଇ। ଆଜି ଆମେ ଏଇ ଚାରିଟା ବର୍ଣ୍ଣକୁ ପଢ଼ିବା। ସେ ଚାରିଟା ବର୍ଣ୍ଣକୁ ଭଲସେ ତୁମ ଖାତାରେ ଲେଖିଦେବ, ହସ୍ତାକ୍ଷରରେ ମଧ୍ୟ ଲେଖିଦେବ। ତାପରେ ଆମେ ପରବର୍ତ୍ତୀ କ୍ଲାସରେ ଅଲଗା ଅକ୍ଷର ସବୁ ପଢ଼ିବା। ଆମେ ଅଳ୍ପ ଅଳ୍ପ ଅକ୍ଷର ପଢ଼ିବା ଏବେ। ତେବେ ଆଜି ଆମେ ଗୋଟେ ବହି ପଢ଼ିବା, ଏଟା ହେଉଛି ଅକ୍ଷର ପରିଚୟ, ଆମ ଅକ୍ଷର ପରିଚୟ ବହି। ତୁମମାନଙ୍କ ପାଖରେ ବହି ଥିବ। ତେବେ ସେ ବହିଟିକୁ ଖୋଲିବ। ବହିଟିକୁ ଖୋଲିକିରି ତାର ପୃଷ୍ଠା 2 ବାହାର କରିବ। ପୃଷ୍ଠା 2ରେ ଆମେ କ'ଣ ଦେଖୁଛେ ଦେଖ। ଆମେ ଦେଖୁଛେ ଏଠି ଗୋଟେ ବଡ଼ ଅକ୍ଷରରେ ଅ ଲେଖା ହେଇଛି। ଏଇ ଅ ଅକ୍ଷରର ମୂଳ ଅକ୍ଷରକୁ ଅ ଲଗେଇକି ତା ଦେହରେ କେତେଟା ଶବ୍ଦ ହେଇଛି ସିଏ ଲେଖିଛି। ତେବେ ଆମେ ଏଇ ଶବ୍ଦ ଗୁଡ଼ିକୁ ଆଜି ଲେଖିବା, ଆଜି ପଢ଼ିବା। ଦେଖ, ପ୍ରଥମେ ଆମେ ଆଜି ପଢ଼ିବା ଅ ବନା ବା ଅ ଅକ୍ଷରରେ କ'ଣ କ'ଣ ଶବ୍ଦ ଆସୁଛି। ତେବେ ପ୍ରଥମେ ଆମର ଆସିଛି କ'ଣ? ଏଇଟା ଆସିଛି ଅଜଗର। ଦେଖ ପିଲାମାନେ, ମୁଁ ଲେଖୁଛି ଅ ଜ ଗ ର, ଅଜଗର। ଇଏ ହେଲା ଅରେ ଗୋଟେ ଶବ୍ଦ। ଦ୍ୱିତୀୟରେ କ'ଣ ଆସିଛି ଦେଖ ପିଲାମାନେ, ମୋର ଲେଖା ହେଇଛି ଅରଟ। ଅ ର ଟ, ଅରଟ ହେଇଗଲା। ଆମର ପ୍ରଥମେ ଆସିଲା ଅଜଗର, ଦ୍ୱିତୀୟରେ ଆସିଲା ଅରଟ। ତାପରେ ଆସୁଛି ଆମର ଅଖ। ତାପରେ ଲେଖିବା ଆମେ ଅଖ। ଦେଖ ପିଲାମାନେ, ଆମର ବର୍ତ୍ତମାନ ଅଜଗର, ଅରଟ, ଅଖ, ଏଇ ତିନିଟା ଶବ୍ଦ ହେଇଗଲା ଅ ବନାରେ। ୟାକୁ ଭଲସେ 5 ଥର ଲେଖା ନିଜ ଓଡ଼ିଆ କପିରେ ଲେଖିଦେବ। ମୁଁ ବର୍ତ୍ତମାନ ଏଇ ଯୋଉ ଶବ୍ଦ ମୁଁ ତମକୁ ଦେଲି, ଏଇ ଶବ୍ଦ ଗୁଡ଼ିକୁ ମୁଁ ବର୍ତ୍ତମାନ ଶୂନ୍ୟ ସ୍ଥାନରେ ତୁମକୁ କେମିତି ଲେଖିବା ଶିଖେଇବି, ହେଲା କି? ପ୍ରଥମେ ଦେଖିବା, ଏଠି ଆମର କ'ଣ ଲେଖା ହେଇଛି? ଅଜଗର ଲେଖା ହେଇଛି। ଏଇଟା କେମିତି ଶୂନ୍ୟ ସ୍ଥାନରେ ଲେଖିବା? ମୁଁ ଲେଖିଲି ଅ, ଖାଲି ସ୍ଥାନ ଗୋଟେ ଦେଲି, ତାପରେ ଲେଖିଲି ଗ ର। ହେଲା କି? ଦେଖ ପିଲାମାନେ, ତୁମେ ଦେଖିପାରୁଛ, ଏଠି ଅ ଲେଖିଛି, ଗୋଟେ ଖାଲି ସ୍ଥାନ ଦେଇଛି, ତାପରେ ଗ ର ଲେଖିଛି। ତୁମେ ମାନେ ଜାଣିପାରୁଥିବ ଏଠି ଆମେ କ'ଣ ଲେଖିଛେ? ଅ ଜ ଗ ର। ତେବେ ଆମର ଅ ପରେ କ'ଣ ଆସିବ ନା ଅ ପରେ ଆସିବ ଜ। ତେଣୁ ଆମେ ଏଠି ଜ ଲେଖିଦେବା, ହେଲା କି? ତାପରେ ଆସିବା ଅରଟ। ଏଇ ଅରଟକୁ କେମିତି ଶୂନ୍ୟ ସ୍ଥାନରେ ଆମେ ଲେଖିବା? ପ୍ରଥମେ ଧର ମୁଁ କହୁଛି, ଅ ଲେଖିଲେ, ର ଲେଖିଲେ, ଅର ହେଇଗଲା। ତା ପରଟା ଶୂନ୍ୟ ସ୍ଥାନ ଛାଡ଼ିଦେଲେ, ହେଲା କି? ତେବେ ଆମେ ତାପରେ କ'ଣ ବର୍ତ୍ତମାନ ଲେଖିବା? ଅ ଲେଖିଛେ, ର ଲେଖିଛେ, ତା ପରଟା ଆମର ନିଶ୍ଚୟ ଆସିବ କ'ଣ? ଏଠି ଯୋଉ ଟ ଲେଖା ହେଇଛି, ଟ। ତେବେ ହେଇଗଲା କ'ଣ? ଅରଟ ହେଇଗଲା। ତାପରେ ଶେଷକୁ ଆସିଲା ଆମେ କ'ଣ? ଅଖ କତିକି, ହେଲା କି? ତେବେ ଅଖରେ ଆମେ କେମିତି ଲେଖିବା? ପ୍ରଥମଟା ଛାଡ଼ିଦେଲି, ତାପରେ ଲେଖିଦେଲି ଖ। ତେଣୁ ତୁମେମାନେ ଜାଣିପାରିବ, ପ୍ରଥମଟା ଛଡ଼ା ହେଇଛି ଶୂନ୍ୟ ସ୍ଥାନ, ତାପରେ ଲେଖା ହେଇଛି ଖ। ତା ମାନେ ସେଇଟା କ'ଣ ହବ? ଅ ଖ, ହେଲା କି? ତେଣୁ ଏଠି ଆମେ ଲେଖିଦେଲେ ଅଖ, ହେଲା କି? ବର୍ତ୍ତମାନ ହେଇଗଲା ଆମର ଶୂନ୍ୟସ୍ଥାନ ପୂରଣ କେମିତି କରାଯାଏ ସେଟା ବି ଜାଣିପାରିଲ। ଏଇ ଅକ୍ଷର, ଏଇ ଶବ୍ଦକୁ ନେଇକି ଆମେ ଶୂନ୍ୟସ୍ଥାନ ମଧ୍ୟ ପୂରଣ କରିପାରିଲେ। ତେଣୁ ଇଏ ଗଲା ଗୋଟେ ପାଠ। ଏଇଆକୁ ଭଲସେ ନିଜ ଖାତାରେ 5 ଥର ଲେଖା ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିବ। ଆଉ ପିଲାମାନେ, ଦୈନିକ ହସ୍ତାକ୍ଷରଟିକୁ ମଧ୍ୟ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖୁଥିବ, ହେଲା କି? ତେବେ ଆଜି ଆମେ ଏତିକି ପଢିବା। ତା ପର କ୍ଲାସରେ ଆମେ ପୁଣି ଆ ବନାରୁ ଆରମ୍ଭ କରିବା, ହେଲା କି? ଏତିକିକୁ ଭଲସେ ଟିକେ ଲେଖିଦେବ ଆଉ ପଢ଼ିଦେବ। ରହୁଛି, ଧନ୍ୟବାଦ।